ଫିଲ୍ମରେ ଅଭିନୟ କରିବେ ଶିଳ୍ପାଙ୍କ ସ୍ୱାମୀ। ଖୁବ୍ ଶୀଘ୍ର ଏନେଇ ହେବ ଘୋଷଣା। ତେବେ ଏହି କାହାଣୀ ଆଉ କାହାର ନୁହେଁ, ବରଂ କୁନ୍ଦ୍ରା ପରିବାରର। ପିଙ୍କ ଭିଲା ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ରାଜ କୁନ୍ଦ୍ରାଙ୍କ ଗିରଫଦାରୀ ଏବଂ ଜେଲରେ ବିତାଇଥିବା ସମୟ ଉପରେ ଏକ ଫିଲ୍ମ ନିର୍ମାଣ ହେବାକୁ ଯାଉଛି। ଏହା ଉପରେ ଏବେ କାମ ଚାଲିଛି। ତେବେ ଏନେଇ ଖୁବ୍ ଶୀଘ୍ର ଘୋଷଣା କରାଯିବ। କେବଳ ଏତିକି ନୁହେଁ, ଏଥିରେ ଅନ୍ୟ କେହି ନୁହେଁ, ବରଂ ରାଜ କୁନ୍ଦ୍ରା ନିଜେ ହିଁ ନିଜ ଭୂମିକାରେ ନଜର ଆସିବେ। ଏହାର ଅର୍ଥ ସେ ନିଜେ ନିଜର କାହାଣୀ କହିବାକୁ ଯାଉଛନ୍ତି। କିଛିଦିନ ପୂର୍ବରୁ ଅଶ୍ଳୀଳ ବିଷୟବସ୍ତୁ ପ୍ରଡକ୍ସନ ଏବଂ ଡିଷ୍ଟ୍ରିବ୍ୟୁସନ ମାମଲାରେ ଜୁଲାଇ 19, 2021ରେ ରାଜ କୁନ୍ଦ୍ରାଙ୍କୁ ଗିରଫ କରାଯାଇଥିଲା। ତାଙ୍କ ନାଁରେ ଅଭିଯୋଗ ଥିଲା ଯେ ସେ ହଟସଟ୍ ନାମକ ଏକ ଆପ୍ ଦ୍ୱାରା କଣ୍ଟେଣ୍ଟ ସପ୍ଲାଇ କରୁଥିବା ଲୋକଙ୍କ ସହ ସମ୍ପୃକ୍ତ ଥିଲେ। ଏହି ଘଟଣାକୁ 2 ବର୍ଷ ପୂରିଯାଇଛି। ଆଉ ଏବେ ଏହି ଘଟଣା ଉପରେ ଫିଲ୍ମ ନିର୍ମିତ ହେବାକୁ ଯାଉଛି। ଏହି ଫିଲ୍ମରେ ରାଜ କୁନ୍ଦ୍ରା ଜେଲରେ ଥିବା ସମୟରେ ସମସ୍ତ ବାସ୍ତବିକ ଦୃଶ୍ୟ ଦେଖାଯିବ। ରାଜ କୁନ୍ଦ୍ରା ଏହି ମାମଲାରେ 63 ଦିନ ଜେଲରେ ଥିଲେ। ଫଳରେ ସୋସିଆଲ ମିଡିଆରେ ତାଙ୍କୁ ଖୁବ୍ ଟ୍ରୋଲ ହେବାକୁ ପଡ଼ିଥିଲା। କିନ୍ତୁ ରାଜ ଏଥିରେ ଭାଙ୍ଗି ପଡ଼ିନଥିଲେ। 2022 ମସିହା ସେପ୍ଟେମ୍ବର 21 ତାରିଖରେ ସେ ସେହି ଦିନକୁ ମନେ ପକାଇଥିଲେ, ଯେତେବେଳେ ତାଙ୍କୁ ଜେଲରୁ ମୁକ୍ତ କରାଯାଇଥିଲା। ଆଉ ସେ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ଲେଖା ଅଛି, ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ସତ ଜଣା ନାହିଁ ତେବେ ଚୁପ୍ ରୁହନ୍ତୁ। ସେ ଆହୁରି ମଧ୍ୟ ଲେଖିଛନ୍ତି, ଆଜି ଆର୍ଥର ଜେଲରୁ ମୁକୁଳିବାକୁ ଏକ ବର୍ଷ ସମୟ ହୋଇଛି। କିଛି ସମୟର କଥା, ସତ ପଦାକୁ ଆସିବ। ମୋର ସମସ୍ତ ଶୁଭଚିନ୍ତକଙ୍କୁ ଧନ୍ୟବାଦ ଏବଂ ସମସ୍ତ ଟ୍ରୋଲରଙ୍କୁ ଅନେକ ଅନେକ ଧନ୍ୟବାଦ, ଯେଉଁମାନେ ମୋତେ ସାହସୀ ହେବାକୁ ଶକ୍ତି ଦେଇଛନ୍ତି।